ମୁଁ ମୋର ମାଳିକା ଅମୃତ ଚ୍ୟାନେଲକୁ ଓଡ଼ିଶାବାସୀଙ୍କୁ ସ୍ୱାଗତ କରୁଅଛି। ଶ୍ରୀ ଜଗନ୍ନାଥ ଶ୍ରୀ ମହାପ୍ରଭୁ ନିଜର କଳ୍କୀ ଲୀଳାଖେଳାରେ କେଉଁ ମନ୍ତ୍ରକୁ ପ୍ରକାଶ କରିବେ? ତେବେ କଳ୍କୀ ମନ୍ତ୍ର କ'ଣ ଅଟେ? ଏହି ମନ୍ତ୍ର କେବେ ପ୍ରକାଶ ପାଇବ? ଏହି ମନ୍ତ୍ର ଉପରେ ଭବିଷ୍ୟ ମାଳିକା ଶାସ୍ତ୍ରରେ କ'ଣ କ'ଣ ଉଲ୍ଲେଖ ରହିଛି? ତେବେ ମହାପୁରୁଷ ନିଜର ଭବିଷ୍ୟ ମାଳିକା ପୁସ୍ତକରେ ମନ୍ତ୍ର ଉପରେ ଅନେକ କଥା ଉଲ୍ଲେଖ କରିଛନ୍ତି। ତେବେ ଆଜି ଆମେ ଶୁଣିବା କଳିକଳ୍ପ ଗୀତା ପୁସ୍ତକରୁ। ତେବେ ଏହି ମନ୍ତ୍ର ବିଷୟରେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଶୂନ୍ୟ ସଂହିତା ପୁସ୍ତକରେ ଉଲ୍ଲେଖ ରହିଛି, ପୁଣି 84 ଯନ୍ତ୍ର ପୁସ୍ତକରେ ଉଲ୍ଲେଖ ରହିଛି, ନାନାଦି ପୁସ୍ତକରେ ଉଲ୍ଲେଖ ରହିଛି। ଶୂନ୍ୟ ସଂହିତା ପୁସ୍ତକରେ ଉଲ୍ଲେଖ ରହିଛି ଯେ କଳି ଶେଷକୁ ନିରାକାର ମନ୍ତ୍ର ପ୍ରକାଶ ହେବ, ଯେଉଁ ନିରାକାର ମନ୍ତ୍ରକୁ ଭକ୍ତମାନେ ଜପି ନିଷ୍କଳଙ୍କି ହେବେ ବା ନିଜର କଳଙ୍କ ଛଡ଼େଇବେ। ପୁଣି ଭବିଷ୍ୟ ମାଳିକା ଶାସ୍ତ୍ରରେ ଉଲ୍ଲେଖ ରହିଛି ଯେ ସତ୍ୟଯୁଗରେ ନାରାୟଣ ମନ୍ତ୍ର, ତ୍ରେତୟା ଯୁଗରେ ରାମତାରକ ମନ୍ତ୍ର, ଦ୍ୱାପର ଯୁଗରେ ଗୋପାଳ ମନ୍ତ୍ର ଓ କଳିଯୁଗ ଶେଷ ବେଳକୁ କଳ୍କୀ ଲୀଳାଖେଳା ବେଳକୁ କଳ୍କୀ ମନ୍ତ୍ର ବା ପ୍ରେମ ଷୋଡ଼ଶ ମନ୍ତ୍ର ଧରାପୃଷ୍ଠରେ ପ୍ରକାଶ ପାଇବ, ଯାହାକୁ ଜପି ଭକ୍ତମାନେ ଉଦ୍ଧାର ହେବେ। ତେବେ ଏହି ମନ୍ତ୍ର କେତେବେଳେ ମିଳିବ, କିଏ ଆକୁ ଦେବେ ବିଷୟରେ କ'ଣ ଭବିଷ୍ୟ ମାଳିକା ଶାସ୍ତ୍ରରେ ଉଲ୍ଲେଖ ରହିଛି, ଆଜି ଆମେ ଶୁଣିବା। କଳ୍ପ ଗୀତା ପୃଷ୍ଠାର 37 ଓ 38 ପୃଷ୍ଠାରୁ ମୁଁ ଏ କଥାକୁ ଆପଣମାନଙ୍କୁ ବର୍ତ୍ତମାନ ଶୁଣେଇବି। କଳି 5 ସହସ୍ର ବରଷ ଭୋଗ ହେବ, ସେହିଦିନୁ ସତ୍ୟ କଳି ପ୍ରକାଶ ପାଇବ। ତେଣୁ କଳିଯୁଗ ଭୋଗ ଯେଉଁ ରହିଛି, 5 ସହସ୍ର ବର୍ଷ ଭୋଗ ହେବ ବୋଲି ଭବିଷ୍ୟ ମାଳିକା ଶାସ୍ତ୍ରରେ ଉଲ୍ଲେଖ ରହିଛି। ଏହି 5 ସହସ୍ର ବର୍ଷକୁ ଆମ ମସିହା ଅନୁସାରେ 2000 ମସିହା ବୋଲି କୁହାଯାଉଛି। କଳିଯୁଗ 5 ସହସ୍ର ବର୍ଷ କହିଲେ 5000 ବର୍ଷ ଭୋଗ କଥା କୁହାଯାଇଛି। 5000 ବର୍ଷ ଭୋଗ ଆମ ମସିହା ଅନୁସାରେ 2000 ମସିହା ବେଳକୁ ସରିବ। ତେଣୁ 2000 ମସିହା ପରେ ଭଗବାନଙ୍କର କଳ୍କୀ ଲୀଳା ଧରାପୃଷ୍ଠରେ ଘଟିବ। ମୁଁ ପୁଣି ଉଦୟ ହୋଇବି, ମହିମା ହୋଇବ, ନିଶ୍ଚୟ ହୋଇବ ଖେଳ ମନେ ରଖିଥିବ। ଠାକୁର କହୁଛନ୍ତି, ମୁଁ ନିଜେ ଉଦୟ ହେବି, ମୋର ମହିମା ପ୍ରକାଶ ହେବ ଆଉ ଧରାପୃଷ୍ଠରେ ମୋର ଲୀଳାଖେଳା ହେବ, କଳ୍କୀ ଲୀଳାଖେଳା ହେବ। ଅନ୍ଧକାର ନାଶି ଭକ୍ତ ଉଦୟ ହୋଇବେ, ନିରାକାର ଉପଦେଶ କଳୁଷ ଦହିବେ। ତେଣୁ ଅନ୍ଧକାର ନାଶିକି ଭକ୍ତମାନେ ଉଦୟ ହେବେ, ନିରାକାର ଉପଦେଶ କଳୁଷ ଦହିବେ। ଏସବୁ ବିଷୟରେ ଶୂନ୍ୟ ସଂହିତା ପୁସ୍ତକରେ ଅତି ପ୍ରାଞ୍ଜଳ ଭାବରେ ଲେଖା ଅଛି। ଯେହେତୁ ମହାପ୍ରଭୁ ନିରାକାର କଳି ଶେଷକୁ ଆସିବେ ନର ଅଙ୍ଗରେ, ନିରାକାର ଯେହେତୁ ସ୍ୱୟଂ ନରାକାର ହେବେ, ତେଣୁ ନିରାକାର ମନ୍ତ୍ର ପ୍ରକାଶ ପାଇବ ବୋଲି ଉଲ୍ଲେଖ ରହିଛି। ଆଉ ଏ ମନ୍ତ୍ର ଗୁପ୍ତ ହୋଇକି ଥିବ, କଳ୍କୀଲୀଳା ସମୟରେ ପ୍ରକାଶ ପାଇବ। ଆଉ ଏ ମନ୍ତ୍ରକୁ ଜପି ଭକ୍ତମାନେ ନିଷ୍କଳଙ୍କି ହେବେ। ଯେବେ ଆମେ ଶୂନ୍ୟ ସଂହିତା ପୁସ୍ତକକୁ ଆଲୋଚନା କରିବା, ସେବେ ପୁଙ୍ଖାନୁପୁଙ୍ଖ ଭାବରେ ସେତେବେଳେ ଆଲୋଚନା କରିବା। ଏବେ ଆମେ ଶୁଣିବା ଏହି ପୁସ୍ତକରେ କ'ଣ ଆଉ କଥା ଉଲ୍ଲେଖ ରହିଛି। ସାରସତ୍ୱ ମନ୍ତ୍ର ତହିଁ ହୋଇବ ପ୍ରଚ୍ଛିନ୍ନ, କିଛି ଦିନ ଏହି ଧର୍ମ ରହିବ ଗୁପ୍ତେଣ। ତେଣୁ ସାରସ୍ୱତ ମନ୍ତ୍ର ପ୍ରକାଶ ପାଇବ, ଏ ଧର୍ମ କିଛି ଦିନ ଗୁପ୍ତ ହୋଇକି ରହିବ, ଜନସମାଜ ଜାଣିପାରିବେ ନାହିଁ। ଅଚ୍ୟୁତ ଦାସ ବେଳକୁ ହୋଇବେ କାହାର, ତାହାଙ୍କର ସଙ୍ଗେ ଥିବେ ଦ୍ୱାଦଶ ଗୋପାଳ। 12 ଜଣ ଲୋକ ତାଙ୍କ ସହିତ ଥିବେ ବୋଲି କୁହାଯାଉଛି। ମନେ ହେତୁ ରଖିଥାଅ କହୁଅଛି ମୁହିଁ, ନିଶ୍ଚୟ ପ୍ରକାଶ ହେବ ସମ୍ବଳ ଫେରାଇ। ତହିଁ ଯେ ଚିହ୍ନିବୁ ମୋତେ ନ କହିବୁ କାହିଁ, ତୋତେ ପରିଚୟ ଦେବ ବ୍ରାହ୍ମଣ ଯେ କହି। କଳଙ୍କି ପ୍ରକାଶ ହେଲେ ତୋହ ମୋହ ଦେଖା, 13 ଜଣ ମଧ୍ୟେ ଥିବୁ ଆମ୍ଭେ ପଞ୍ଚସଖା। କଳଙ୍କି ବେଳକୁ କଳ୍କୀ ମନ୍ତ୍ର ପ୍ରକାଶିତ, ଆଜହୁଁ କହୁଛି ବାବୁ ହେତୁ ରଖିବୁ ତ। ତେଣୁ ଏଇ ଯେଉଁ ମନ୍ତ୍ର ପ୍ରକାଶ କଥା ରହିଛି, ଏହା କଳଙ୍କି ବେଳକୁ ପ୍ରକାଶ ହେବ। ଯେତେବେଳେ କଳ୍କୀ ଲୀଳାଖେଳା ଧରାପୃଷ୍ଠରେ ଘଟିବ, ସେତିକି ବେଳେ ଏଇ ମନ୍ତ୍ର ପ୍ରକାଶିତ ହେବ। ଏଠି 13 ଜଣଙ୍କ କଥା କୁହାହେଇଛି, ପୁଣି 12 ଜଣଙ୍କ କଥା କୁହାହେଲା ଯେ ତାଙ୍କ ସହିତ 12 ଜଣ ଥିବେ। ଅଚ୍ୟୁତ ନିଜେ ତାଙ୍କ ସହିତ ମିଶିକି 13 ଜଣ ହେଇଥିବେ। 13 ଜଣଙ୍କ ଭିତରେ ପଞ୍ଚସଖା ଥିବେ ବୋଲି କୁହାଯାଇଛି, 5 ଜଣ। ଆଉ କଳ୍କୀ ମନ୍ତ୍ର ଯେତେବେଳେ ପ୍ରକାଶ ହେବ, ଠାକୁରଙ୍କର କଳ୍କୀ ଲୀଳାଖେଳା ପ୍ରକାଶ ବେଳକୁ ଏହି କଳ୍କୀ ମନ୍ତ୍ର ପ୍ରକାଶିତ ହେବ। କେବେ ପ୍ରଭୁ ଶ୍ରୀକୃଷ୍ଣ ଯେବେ ଆସିଥିଲେ, ସେ ମନ୍ତ୍ର ଦେଇନଥିଲେ, କାରଣ ସେ ଗୁରୁ ରୂପରେ ଆସିନଥିଲେ। ପ୍ରଭୁ ଶ୍ରୀରାମଚନ୍ଦ୍ର ମଧ୍ୟ ମନ୍ତ୍ର ଦେଇନଥିଲେ। କିନ୍ତୁ କଳି ଶେଷକୁ ଯେହେତୁ କଳ୍କୀ ଅବତାର ଆସିବେ, ସେ ଜଣେ ଗୁରୁଙ୍କ ଅଙ୍ଗରେ ଆସିବେ, ଗୁରୁ ଅଙ୍ଗସଙ୍ଗ ହେଇକି ଆସିବେ। ତେଣୁ କଳିଯୁଗରେ ମନ୍ତ୍ର କୋଠଧନ ରୂପରେ ପ୍ରକାଶ ପାଇବ ବୋଲି 84 ଯନ୍ତ୍ର ପୁସ୍ତକରେ ମହାପୁରୁଷ ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଉଲ୍ଲେଖ କରିଛନ୍ତି। ତେଣୁ ମନ୍ତ୍ରକୁ କୋଠଧନ ବୋଲି ବର୍ଣ୍ଣନା କରାହେଇଛି, ଯାହାକୁ ଠାକୁର ବାଣ୍ଟିବେ ଭକ୍ତମାନଙ୍କୁ, ତାଙ୍କର ମନ୍ତ୍ର ବାଣ୍ଟିବେ, ଯେଉଁ ମନ୍ତ୍ରକୁ ପାଇକି ଭକ୍ତମାନେ ଭବସାଗରରୁ ତରିଯିବେ। ତେଣୁ ସେ ମନ୍ତ୍ର କେତେବେଳେ ପ୍ରକାଶ ପାଇବ ନା ଯେତେବେଳେ କଳ୍କୀ ଅବତାର ଲୀଳା ଧରାପୃଷ୍ଠରେ ଘଟିବ, ସେତିକି ବେଳେ ସେ ମନ୍ତ୍ର ପ୍ରକାଶ ପାଇବ। ତେବେ ପଟ୍ଟାମଡ଼ାଣ ପୁସ୍ତକରେ ମହାପୁରୁଷ ଉଲ୍ଲେଖ କରିଛନ୍ତି ଯେ ସବୁ ମନ୍ତ୍ରକୁ ଅଭିଶାପ ପଡ଼ିବ, ସବୁ ମନ୍ତ୍ର ଆଉ କାମ ଦେବନି, କେବଳ ସେଇ ମନ୍ତ୍ର କାମ ଦେବ ଯେଉଁ ମନ୍ତ୍ରକୁ ସ୍ୱୟଂ ନିଜେ କଳ୍କୀ ପ୍ରକାଶ କରିବେ ବା ସ୍ୱୟଂ ଜଗନ୍ନାଥ ଶ୍ରୀମୁଖରେ ଦେବେ। ତ ଜଗନ୍ନାଥ ମହାପ୍ରଭୁ ତ ନିରାକାର, ସେ ନର ଅଙ୍ଗରେ ଆସିଥିବେ, ନରାକାର ହେଇଥିବେ ବା ନର ଅବତାର ନେଇଥିବେ। ତେଣୁ ତାଙ୍କ ସହିତ ତ ଆମେ ଡାଇରେକ୍ଟ ଭେଟଘାଟ ହେଇପାରିବା ନାହିଁ, ତେଣୁ ସେ ନରଙ୍କ ମାଧ୍ୟମରେ ହେବାକୁ ପଡ଼ିବ। ତେଣୁ ଯେଉଁ ନର ବା ଯେଉଁ ମହାପୁରୁଷ ବା ଯେଉଁ ଗୁରୁଙ୍କ ଅଙ୍ଗରେ ଠାକୁର ଆସିଥିବେ, ତେଣୁ ତାଙ୍କରି ମାଧ୍ୟମରେ ହିଁ ଆମେ ସେଇ ମନ୍ତ୍ରକୁ ପାଇପାରିବା, ଯେଉଁ ମନ୍ତ୍ର କଥା ସବୁଠି ଉଲ୍ଲେଖ ରହିଛି। ନଚେତ୍ ସେ ମନ୍ତ୍ର ଆଉ ପୃଥିବୀ ପୃଷ୍ଠରେ କେଉଁଠି ନଥିବ। ବେଦ, ଶାସ୍ତ୍ର, ପୁରାଣ ଯେତେ ଯେତେ ଜାଗା ଆମେ ଖୋଜିଯିବା, ଅନେକ ମନ୍ତ୍ର, ଶହ ଶହ, ହଜାର ହଜାର, ଲକ୍ଷ ଲକ୍ଷ ମନ୍ତ୍ର କଥା ଉଲ୍ଲେଖ ରହିଛି, କିନ୍ତୁ ସେ ମନ୍ତ୍ର କେଉଁଠି ନଥିବ ଯେଉଁ ମନ୍ତ୍ର କଥା ମହାପୁରୁଷ ଅଚ୍ୟୁତାନନ୍ଦ ନିଜର ଭବିଷ୍ୟ ମାଳିକା ଶାସ୍ତ୍ରରେ ଉଲ୍ଲେଖ କରିଛନ୍ତି। ଯେଉଁ କଳ୍କୀ ମନ୍ତ୍ର ପ୍ରକାଶ ହେବା କଥା କୁହାଯାଇଛି ବା ଯେଉଁ ନିରାକାର ମନ୍ତ୍ର ପ୍ରକାଶ ହେବ, ଯେଉଁ ମନ୍ତ୍ରକୁ ଭକ୍ତକୂଳ ଜପିକି ଭବସାଗରରୁ ତରିଯିବେ, ନିଜର କଳଙ୍କି ଛଡ଼େଇବେ ବା ପାପ ଛଡ଼େଇବେ, ପାପମୁକ୍ତ ହେବେ, ସେ ମନ୍ତ୍ର ଆଉ କେଉଁଠି ନଥିବ। ସେ ମନ୍ତ୍ର କେବଳ ସେଇ ମହାପୁରୁଷ ବା ସେ ମହାତ୍ମା ବା ସେ ଗୁରୁଙ୍କ ପାଖରେ ହିଁ ଥିବ, ଯେଉଁ ଗୁରୁଙ୍କ ପାଖରେ ମହାପ୍ରଭୁ ମହାଗୁପ୍ତରେ ପଦାର୍ପିଥିବେ। ତେବେ ଆମେ ସେ ଗୁରୁଙ୍କୁ କେମିତି ପାଇବା, କେମିତି ଚିହ୍ନିବା, ଜାଣିବା? ଆମେ ତ ସେ ଗୁରୁଙ୍କ ଠିକଣା ଜାଣିନାହିଁ। ତେଣୁ ମହାପ୍ରଭୁ ସେଥିପାଇଁ ନିଜର ପରିଚୟ ନିଜେ ଦେବେ, କଳ୍କୀ ନିଜ ପରିଚୟ ନିଜେ ଦେବେ, ନଚେତ୍ କଳ୍କୀଙ୍କୁ ଜନସମାଜ କୌଣସି ପରିସ୍ଥିତିରେ ବି ଚିହ୍ନି ପାରିବେ ନାହିଁ, ଜାଣିପାରିବେ ନାହିଁ। ତେଣୁ ସେ ଯେବେ ନିଜର ପରିଚୟ ଦେବେ, ସେବେ ଯାଇ ଭକ୍ତ ସମାଜ ତାଙ୍କୁ ଚିହ୍ନିବେ, ଜାଣିବେ ଓ ତାଙ୍କ ପାଖରେ ପହଞ୍ଚିବେ, ତାଙ୍କ ପାଦପଦ୍ମରେ ଶରଣ ଯାଇ ତାଙ୍କ କୃପା ବଳରେ ସେ ମନ୍ତ୍ରକୁ ପ୍ରାପ୍ତି କରିବେ। ସେ ମନ୍ତ୍ରକୁ ପାଇଲେ ହିଁ, ସେଇ ମନ୍ତ୍ରକୁ ଜପି ବା ସେ ମନ୍ତ୍ର ପ୍ରାପ୍ତି କରି ଭକ୍ତ ସମାଜ କଳଙ୍କି ମୁକ୍ତ ହେବେ, କଳି ପାପକୁ ଧୋଇବେ ସେଇ ମନ୍ତ୍ର ଜପି ଜପି ଓ ଭବସାଗରରୁ ତରିଯିବେ। ସେଇ ମନ୍ତ୍ର ଭକ୍ତ ସମାଜଙ୍କୁ ବା ସାଧୁସନ୍ତଙ୍କୁ ମୁକ୍ତି ମୋକ୍ଷ ଦେବ। ତେବେ ସେଇ ମନ୍ତ୍ର କୌଣସି ପୁସ୍ତକରେ ନାହିଁ, କୌଣସି ସାଧୁସନ୍ତଙ୍କ ପାଖରେ ନାହିଁ, କୌଣସି ଭକ୍ତମାନଙ୍କ ପାଖରେ ନାହିଁ, କୌଣସି ଗୁରୁମାନଙ୍କ ପାଖରେ ନାହିଁ, କେଉଁଠି ବି କୌଣସି ବେଦ ମନ୍ତ୍ର କେଉଁଠି ନାହିଁ, ସେ ମନ୍ତ୍ର କେଉଁଠି ନାହିଁ। ଆଉ ଯେତେ ମନ୍ତ୍ର ରହିଛି ସବୁ ମନ୍ତ୍ର ଅକାମୀ ପାଲଟିଯିବ ବୋଲି ଲେଖା ହେଇଛି। ତେଣୁ କଳିଶେଷକୁ ଆଉ ଫଳପ୍ରଦ ହେବ ନାହିଁ। ଏକମାତ୍ର ସେଇ ମନ୍ତ୍ର ଯେଉଁ ମନ୍ତ୍ରକୁ ମହାପୁରୁଷ ଲେଖିଛନ୍ତି, ସେଇ ମନ୍ତ୍ର ଏକମାତ୍ର ସେଇ ବ୍ୟକ୍ତିଙ୍କ ପାଖରେ ଥିବ ଯାହାଙ୍କ ପାଖରେ ଠାକୁରଙ୍କର ଆଗମନ ଘଟିବ। ତେବେ ଆମେ ମାନବ ସମାଜ ଯେବେ ଭେଟିବା ସେଇ ଗୁରୁଙ୍କୁ ବା ସେଇ ମହାଦିବ୍ୟ ପୁରୁଷଙ୍କୁ, ତାଙ୍କ କୃପାପାତ୍ର ହେଇ ଆମେ ତାଙ୍କଠୁ ସେଇ ମନ୍ତ୍ର ପ୍ରାପ୍ତି କରିପାରିବା। ସେଇ ମନ୍ତ୍ର ପାଇ ଆମେ ଭବସାଗରରୁ ତରିଯିବା ବୋଲି ଭବିଷ୍ୟ ମାଳିକା ଶାସ୍ତ୍ରରେ ଉଲ୍ଲେଖ ରହିଛି। ନଚେତ୍ ସାରା ବିଶ୍ୱବାସୀଙ୍କୁ ତାଙ୍କରି ନାମକୁ ହିଁ ଜପିବାକୁ ପଡ଼ିବ। ଏସବୁ ବିଷୟରେ ସାରା ବିଶ୍ୱର ଆଷ୍ଟ୍ରୋଲୋଜର ମାନେ କହିଛନ୍ତି, ଯେଉଁ ମହାପୁରୁଷ ଭାରତବର୍ଷରେ ଆସିବେ ତାଙ୍କରି ନାମ ହିଁ ଯଥେଷ୍ଟ ଅଟେ। ତାଙ୍କରି ନାମକୁ ଜପି ଜପି ହିଁ ସାରା ବିଶ୍ୱବାସୀ ତରିଯିବେ। ତେବେ ତାଙ୍କରି ନାମକୁ ବା ସେଇ ମହାପୁରୁଷଙ୍କର ନାମକୁ ସ୍ୱୟଂ ମହାପ୍ରଭୁ ନିଜେ ଜପୁଥିବେ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ନିଜର ଅନାଦି ସଂହିତା ପୁସ୍ତକରେ ଉଲ୍ଲେଖ କରିଛନ୍ତି। ପୁଣି ନିଜର କବିତା ସଂକଳନରେ ମଧ୍ୟ ଉଲ୍ଲେଖ କରିଛନ୍ତି ଯେ ମହାପ୍ରଭୁ ନିତ୍ୟ ନିରନ୍ତର ସେହି ଭକ୍ତଙ୍କର ନାମକୁ ବା ସେ ଗୁରୁଙ୍କର ନାମକୁ ବା ସେ ଭଗତଙ୍କର ନାମକୁ ଜପି ମେଦିନୀରେ ଭ୍ରମଣ କରୁଥିବେ ସେ ଭଗତଙ୍କର ଅଙ୍ଗସଙ୍ଗ ହେଇକି। ତେଣୁ ତାଙ୍କ ନାମ ହିଁ ମୁକ୍ତି ମୁଖ୍ୟ ପ୍ରଦାୟକ ଅଟେ। ତାଙ୍କ ନାମକୁ ଜପି ଆମେ ବିଶ୍ୱବାସୀ ତରିଯିବା, ଏହା ହେଉଛି ସବୁଠୁ ସହଜ ବାଟ। ପୁଣି ଯେହେତୁ ଗୁରୁ ରୂପରେ ସେ ଆସିବେ, କଳିଶେଷକୁ ଗୁରୁ ଅବତାର ଘଟିବ ଭଗବାନଙ୍କର, ତେଣୁ ମନ୍ତ୍ର କଥା ଉଲ୍ଲେଖ କରାଯାଇଛି। ମହାପୁରୁଷ ନିଜର ବିଭିନ୍ନ ପୁସ୍ତକରେ ମନ୍ତ୍ର ବିଷୟରେ ଉଲ୍ଲେଖ କରିଛନ୍ତି। ତେବେ ଆଜି ଆମେ କଳିକଳ୍ପ ଗୀତା ପୁସ୍ତକରୁ ଶୁଣିଲେ, ଆହୁରି କ'ଣ ଲେଖା ହେଇଛି ଶୁଣିବା। କଳଙ୍କି ବେଳକୁ କଳ୍କୀ ମନ୍ତ୍ର ପ୍ରକାଶିତ, ଆଜହୁଁ କହୁଛି ବାବୁ ହେତୁ ରଖିଥିବୁ ତ। ତେଣୁ କଳଙ୍କି ବେଳକୁ ଏଇ କଳ୍କୀ ମନ୍ତ୍ର ପ୍ରକାଶ ପାଇବ। କଳଙ୍କି ମନ୍ତ୍ରକୁ ବାବୁ ନକର ପ୍ରକାଶ, କଲେ ତୁ ପାପ ପାଇବୁ ହେବ ମହାଦୋଷ। ତେଣୁ କଳ୍କୀ ମନ୍ତ୍ର ଆଗୁଆ ପ୍ରକାଶ ହେଇପାରିବନି, ଏକରେ ତ କାହା ପାଖରେ ନଥିବ, କିନ୍ତୁ ପ୍ରକାଶ ହେଇପାରିବ ନାହିଁ, କଲେ ମହାଦୋଷ ଲାଗିବ ବୋଲି ଏଠି କୁହାଯାଉଛି। ଗୁପତ ଅତି ଗୁପତ ଅଟଇ ହୋ ରାମ, କହୁଛନ୍ତି ବ୍ରଜବାଳ ହେତୁରେ ତୁ ଘେନ। ଗୁପତରୁ ଅତି ଗୁପତ ଏ ମନ୍ତ୍ର କଥା ଏଠି କୁହାଯାଇଛି। ତେଣୁ ଏ ମନ୍ତ୍ର କାହା ପାଖରେ ନଥିବ। ତାମାନେ କ'ଣ ଧରାପୃଷ୍ଠରେ ଗୁରୁମାନେ ନାହାନ୍ତି ନା ସଦ୍ଗୁରୁମାନେ ନାହାନ୍ତି ନା ସିଦ୍ଧ ଗୁରୁମାନେ ନାହାନ୍ତି ନା ସେମାନଙ୍କ ପାଖରେ ମନ୍ତ୍ର ନାହିଁ? ସେମାନଙ୍କଠୁ ମନ୍ତ୍ର ନେଲେ ମଧ୍ୟ ଆମେ ଗତିମୁକ୍ତିର ପଥ ପାଇପାରିବା, ଭଗବାନଙ୍କର ଆଶୀର୍ବାଦ ପାଇପାରିବା, ଭଗବତ ପଥରେ ଯାତ୍ରା କରିପାରିବା। କିନ୍ତୁ ଏଠି ସ୍ପେଶାଲ କଥା କୁହାହେଉଛି, ଏ ଯେଉଁ ଗୁରୁ ଇଏ ହେଲେ ମାନେ କୋଟିକରେ ଗୋଟିଏ, କୋଟିକରେ ଏକମାତ୍ର, ପୃଥିବୀ ପୃଷ୍ଠରେ ଏକମାତ୍ର ଗୁରୁ ଯାହାଙ୍କ ପାଖରେ କଳ୍କୀ ମନ୍ତ୍ର ଥିବ, ଯିଏ ଭଗବାନଙ୍କର ଧାରକ ବାହକ ହେଇଥିବେ। ଏ ମନ୍ତ୍ର ଆଉ କେଉଁଠି ଦ୍ୱିତୀୟ କାହା ପାଖରେ ନଥିବ। ସେଥିପାଇଁ କୁହାହେଉଛି ଏହା ଗୁପ୍ତରୁ ଗୁପ୍ତ, ମହାଗୁପ୍ତ, ଏଟାକୁ ପ୍ରକାଶ କରନି। ଯେତେବେଳେ କଳ୍କୀ ପ୍ରକାଶ ହେବେ, ଯେଉଁ ନର ଅଙ୍ଗରୁ ସେ ଆବିର୍ଭାବ ହୋଇ ଦର୍ଶନ ଦେବେ, ତାଙ୍କରି ପାଖରେ ହିଁ ଏ ମନ୍ତ୍ର ଥିବ। ସେତିକି ବେଳେ ଯାଇକି ଏ ମନ୍ତ୍ର ପ୍ରକାଶିତ ହେବ, ତା ପୂର୍ବରୁ ନୁହଁ। ତେଣୁ ଏଇ ମନ୍ତ୍ର ବିଷୟରେ ଆମେ ଆଜି ଶୁଣିଲେ ଭବିଷ୍ୟ ମାଳିକା ଶାସ୍ତ୍ରରୁ, କଳିକଳ୍ପ ଗୀତା ପୁସ୍ତକରୁ। ଆଗାମୀ ସମୟରେ ମୁଁ ମୋର ଆଗାମୀ ଏପିସୋଡ଼ରେ ଆହୁରି କହିବି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର 84 ଯନ୍ତ୍ର ପୁସ୍ତକ, ଶୂନ୍ୟ ସଂହିତା ପୁସ୍ତକ ଇତ୍ୟାଦିରେ ଏହି ମନ୍ତ୍ର ବିଷୟରେ ଆଉ କ'ଣ ଉଲ୍ଲେଖ ରହିଛି। ତେବେ ଆଜି ପାଇଁ ଏତିକି। ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ।